ମାତ୍ର 26.8 ସେଣ୍ଟିମିଟର ହେଉଛି ଜ୍ୟୋତି ଆମଗେଙ୍କ ଉଚ୍ଚତା। ଉଚ୍ଚତା ନୁହେଁ, ଆତ୍ମବିଶ୍ୱାସରେ ସେ ଛୁଇଁଛନ୍ତି ଆକାଶ। ନିଜ ପରିଶ୍ରମରେ ନିଜେ ପରିଚିତ ସେ ବିଶ୍ୱ ଦରବାରରେ। 1993 ମସିହା ଡିସେମ୍ବର 16 ତାରିଖରେ ମହାରାଷ୍ଟ୍ରର ନାଗପୁରରେ ଜନ୍ମ ହୋଇଥିଲେ ଜ୍ୟୋତି ଆମଗେ। ଛୁଆବେଳୁ ହିଁ ସେ ଏକ ପ୍ରକାର ଜିନ୍ ଜନିତ ତ୍ରୁଟିର ଶିକାର ହୋଇଥିଲେ, ଯାହା କାରଣରୁ ତାଙ୍କ ଉଚ୍ଚତା 26.8 ସେଣ୍ଟିମିଟରରୁ କେବେ ଅଧିକ ହୋଇନଥିଲା। ଏହା ସହିତ ତାଙ୍କ ଓଜନ ମାତ୍ର 5 କିଲୋ ଅଟେ। ତେବେ ସେ ତାଙ୍କ ପରିବାର ଅର୍ଥାତ୍ ବାପା, ମା, ତିନି ଭଉଣୀ ଓ ଭାଇଙ୍କ ସହିତ ନାଗପୁରରେ ରହୁଥିଲେ। ତାଙ୍କର ଏପରି ସ୍ୱାସ୍ଥ୍ୟାବସ୍ଥା କାରଣରୁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ନିଜ ଜୀବନରେ। ଏପରିକି ତାଙ୍କୁ ସ୍କୁଲରେ ମଧ୍ୟ ଆଡମିସନ ମିଳିନଥିଲା। ମାତ୍ର ସେ ହାରିଯାଇନଥିଲେ କି ଭାଙ୍ଗି ଯାଇନଥିଲେ ଦୁନିଆ ସାମ୍ନାରେ। ପ୍ରଥମେ ପ୍ରଥମେ ଘରେ ହିଁ ପାଠ ପଢ଼ାପଢ଼ି ଆରମ୍ଭ କରିଦେଇଥିଲେ ଜ୍ୟୋତି। ଅବଶ୍ୟ କିଛି ଦିନ ପରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଅସୁବିଧା ବୁଝି ତାଙ୍କୁ ସ୍କୁଲରେ ଆଡମିସନ ଦେଇଥିଲେ। ଏହାପରେ ସେ ନିଜର ଛୋଟ ଛୋଟ ପାଦରେ ଗୋଟେ ଗୋଟେ ପାଦ ବଢ଼ାଇଥିଲେ ନିଜ ସଫଳତା ଆଡ଼କୁ ଏବଂ ନିଜର 18ତମ ଜନ୍ମଦିନରେ ଅର୍ଥାତ୍ 16 ଡିସେମ୍ବର 2011ରେ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ବିଶ୍ୱର ସବୁଠାରୁ ଛୋଟ ଉଚ୍ଚତା ବିଶିଷ୍ଟ ମହିଳା ଭାବେ ସ୍ଥାନ ପାଇଥିଲେ। ଏହା ସହିତ ତାଙ୍କ ନାମ ମଧ୍ୟ ଲିମ୍କା ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଲିଖିତ ହୋଇ ରହିଛି। ନିଜର ଛୋଟ ଉଚ୍ଚତା ଓ ଶାରୀରିକ ଅକ୍ଷମତାକୁ ସେ ପଛରେ ପକାଇଥିଲେ। ସୌନ୍ଦର୍ଯ୍ୟତାର ଏକ ଆକର୍ଷଣ ବନାଇ ଜ୍ୟୋତି ବଢ଼ି ଚାଲିଥିଲେ ନିଜ ସଫଳତା ବାଟରେ ଏବଂ ପାଦ ଥାପିଥିଲେ ଅଭିନୟ ଓ ମଡେଲିଂ ଜଗତରେ। ଫଳସ୍ୱରୂପ 2024ରେ ତାଙ୍କୁ ଏକ ପ୍ରମାଣିକ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଏହା ସହିତ ସେ ବିଗ୍ ବସ୍ର ଷଷ୍ଠ ସଂସ୍କରଣରେ ଏକ ଅତିଥି ପ୍ରତିଯୋଗୀ ଭାବେ ଯୋଗ ଦେଇଥିଲେ। 2012ରେ ସେ ଭେଟିଥିଲେ ବିଶ୍ୱର ସବୁଠାରୁ ଗେଡ଼ା ପୁରୁଷ ନେପାଳର ଚନ୍ଦ୍ର ବାହାଦୁର ଟାଙ୍ଗିଙ୍କୁ। ସେଠାରେ ସେ ତାଙ୍କ ସହିତ Guinness Book of World Record ପାଇଁ ଫଟୋସୁଟ୍ରେ ଯୋଗଦାନ କରିଥିଲେ। ତେବେ ଏପରି ଭାବରେ ଅନେକ ଟିଭି ଶୋ ପାଇଁ ମଧ୍ୟ ତାଙ୍କର ଅନେକ ଚାହିଦା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ତାଙ୍କୁ ଇଟାଲୀ ଚ୍ୟାନେଲ 5 ତରଫରୁ ଆୟୋଜିତ ଲୋ ସୋ ଦି ରେକର୍ଡରେ ଉପସ୍ଥାପିକା ଭାବେ ଦେଖିବାକୁ ମିଳିଥିଲା। ଏହା ସହିତ ଆମେରିକାନ ହରର ଷ୍ଟୋରି ଫ୍ରାକି ଶୋରେ ମଧ୍ୟ ତାଙ୍କ ଅଭିନୟ କରିବାକୁ ସୁଯୋଗ ମିଳିଥିଲା। ଜ୍ୟୋତିଙ୍କ ଉପରେ ଆମେରିକା ଟିଏଲସି ଟିଭି ନେଟୱାର୍କ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ପ୍ରସାରଣ ହୋଇଛି। ତେବେ ଜ୍ୟୋତିଙ୍କ କାହାଣୀରୁ ଏତିକି ସ୍ପଷ୍ଟ ଜଣାପଡ଼େ, ନିଜ ଉପରେ ଭରସା ଓ ଆତ୍ମବିଶ୍ୱାସ ଥିଲେ କୌଣସି ବି ମଣିଷ ନିଜ ଜୀବନରେ ସଫଳତା ହାସଲ କରିପାରିବ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।